Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବାଲା ରେସିପି ବନେଇବା, ଯାହାକୁ ଆପଣ ସପ୍ତାହରେ 4ରୁ 5 ଥର ବନେଇ ପାରିବେ, ମନ ବି ଭାଙ୍ଗିବାନି, ପ୍ଲସ୍ ହେଲ୍ଦି ମଧ୍ୟ। ଦେଖନ୍ତୁ, ସେଇଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ବର୍ତ୍ତମାନ ମୁଁ ଗୋଟେ ଚାମଚ ସୋରିଷ ଦେଇଦେଇଛି, ତାକୁ ଫୁଟିବା ପାଇଁ ଦେବା। ସୋରିଷ ଫୁଟିଲା ପରେ ସେଥିରେ ଜିରା ଦେଇଦେବା 2 ଚାମଚ। ଜିରା ଆମର ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ପିଆଜକୁ କାଟି ନେଇ ଦେଇଥିଲି, ତାକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିଟି ବହୁତ ହି ହେଲ୍ଦି ହେଇଥାଏ, କାହିଁକିନା ଏଥିରେ କଞ୍ଚା କଦଳୀ, କୁନ୍ଦୁରି, ବାଇଗଣ, ଏକଦମ ଭେଜିଟେବଲ୍ସ, ଗ୍ରୀନ୍ ଭେଜିଟେବଲ୍ସ ପଡ଼ିଛି। ତ ଆପଣମାନେ ବହୁତ ଥର ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଆସିଯିବ। ଦେଖନ୍ତୁ, ଏଇଠି ମୁଁ କୁନ୍ଦୁରି ନେଇଥିବା କୁନ୍ଦୁରିକୁ ଦେଇଦେଇଛି, ତାକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ଅଳ୍ପ ଭାଜି ହେଲା ପରେ ସେଇଠି ମୁଁ 2 ଗ୍ଲାସ୍ ପାଣି ନେଇଯାଇଛି, କାହିଁକିନା କୁନ୍ଦୁରି ସିଝିବା ପାଇଁ ସମୟ ଲାଗିବ। ବେଶୀ ପାଣି ଦେବେନି, ମାତ୍ର 2 ଗ୍ଲାସ୍ ପାଣି ଦେବେ। ତାକୁ ଘୋଡ଼େଇକି ଛାଡ଼ିଦେବେ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ବାହାର କରିନେଇଥିଲି। ସେଥିରେ ମୁଁ ନେଇଥିବା ବାଇଗଣକୁ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ, କିନ୍ତୁ ଆଳୁ ନଦେଲେ ଭଲ। ସବୁ ସବଜିରେ ଦିଅନ୍ତି, ତ ଏଥିରେ ଦିଅନ୍ତୁନି। ଖାଲି ଏମିତି ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିଯିବ। ଦେଖନ୍ତୁ, ମୁଁ ବାଇଗଣକୁ ଦେଇ ଦେଇଥିଲି, କଦଳୀକୁ ମଧ୍ୟ ଦେଇଦେଇଛି। ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏମିତି ଘାଣ୍ଟିବାନି, ଘାଣ୍ଟିଲେ ବାଇଗଣ ଏମିତି କଳା ରହିଯିବ। ଏମିତି ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆମର ରେଡ଼ି ହେଇଯିବ ରେସିପି। ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ପରେ ଘାଣ୍ଟିଛି। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନୂଆ ନୂଆ ଆଇଟମ୍କୁ ଦେଖନ୍ତୁ, ଶିଖନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ, କୁନ୍ଦୁରି ବି ସିଝି ଯାଇଛି, କଦଳୀ ବି ଏକଦମ ପରଫେକ୍ଟ ଭାବେ ସିଝିଛି, ନା ବେଶୀ ମିଳିଛି କ'ଣ। ଆପଣମାନେ ଏମିତି ବନାନ୍ତୁ।